ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି।
ଗୋଟେ ରାଜନୀତିକ ଗପ ସେନର ଗୋଟେ ସିନ୍, ତାକେ ଆପଣ ଯଦି ଭିଜୁଆଲାଇଜ୍ କରିବେ ବୋଇଲେ ନବୀନ ପଟ୍ଟନାୟକ ଫୋନ୍ କରିଛନ୍। ନବୀନ ପଟ୍ଟନାୟକ ଆଘର ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଇହାଦେର ବିରୋଧୀ ଦଳ ନେତା, ଗୋଟେ ରାଜନୀତିକ ଦଳର ମୁଖିଆ, ବିଜୁ ଜନତା ଦଳର ସୁପ୍ରିମୋ, ସେ ଫୋନ୍ କରୁଛନ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। କହୁଛନ୍, ବହେନ ମମତା, ଆଲୁକେ ଅଟକେଇ ଦିଅ, ଟ୍ରକ୍ ନାଇଁ ଛାଡ଼ ଓଡ଼ିଶାକେ, ଲୋକ ହଇରାଣ ହଉନ୍, ସରକାର ହିନିସ୍ତା ହଉନ୍, ତାରପରେ ଜାନବେ ଯେ ମୁଇଁ କାଣା ଥିଲି, ମୋର୍ ଗୁରୁତ୍ୱ କେନ୍ତା ଥିଲା, ମୁଇଁ କେନ୍ତା ସରକାର ଚଲାଉଥିଲି। କାରଣ ତାଙ୍କର ତ ସରକାର ଯାଇଛି 5 ମାସ ତଲେ, 6 ମାସ ହେଇଯିବା। ତ ସେ କଥା ଯଦି ଆପଣ ଭିଜୁଆଲାଇଜ୍ ବି କରିବେ, ମାନେ ଭାବନାରେ କଳ୍ପନାରେ, ବୋଇଲେ ବି ଜଣେ ହସବା। ନିଜେ ନବୀନ ପଟ୍ଟନାୟକ ବି ମାନେ ଚମକି ପଡ଼ବେ ସେ ପ୍ରକାର କଥା ଶୁଣିକିରି ଯେ 24 ବର୍ଷ ଯେନେ ଲୋକ ତାଙ୍କୁ ଭଲ ପାଇଛନ୍, ସମର୍ଥନ ଦେଇଛନ୍, ସେ 24 ବର୍ଷର ବିଶ୍ୱାସକେ ଏନ୍ତା ହିସାବେ କାଣା ସୁଝବେ କି ସେ କାଣା ଏତେ ଶକ୍ତିଶାଳୀ ଯେ ଡବଲ ଇଞ୍ଜିନ୍ ସରକାର ରହିଛି, ଇହାଦେ ନବୀନ ପଟ୍ଟନାୟକଙ୍କର ହାତେ କ୍ଷମତା ବି ନାଇଁନ, କିନ୍ତୁ ନବୀନ ପଟ୍ଟନାୟକ ଏତେ ପାୱାରଫୁଲ, ସେ ବିରୋଧୀ ଦଳ ନେତା ଥାଇକିରି ବି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିବେ ଆର୍ ଆଲୁ ଅଟକେଇ ଦେବାର୍ ଲାଗି କହିବେ ଆର୍ ତାପରେ ଅଟକି ବି ଯିବା। କାରଣ ଇ କଥା ତ ମାନେ ଆମେ ନାଇଁ କହିବାର୍ କି ଲୋକ ନାଇଁ କହି, ଏନ୍ତା ପ୍ରକାର ଚର୍ଚ୍ଚା ଏଥିର୍ ଲାଗି ହଉଛେ ଯେ ମାନ୍ୟବର ମନ୍ତ୍ରୀ ଯୋଗାଣ ବିଭାଗର ପ୍ରତିକ୍ରିୟାରେ କହିଛନ୍। ଅବଶ୍ୟ ସେ ସଫେଇ ଦେଇପାରବେ ଯେ ନବୀନ ପଟ୍ଟନାୟକଙ୍କର ନାଁ ନାଇଁ ଧରି, ନାଁ ନାଇଁ ଧରିଥିଲେ ବି ଯେନ୍ ଭାଇ ବହେନର କଥାଟା କହିଛନ୍, ଯେନ୍ଟା ଯାହାଙ୍କୁ ଭାଇ ବୋଲଛନ୍ ଆର୍ ବହେନ କହିଛନ୍, ନବୀନ ପଟ୍ଟନାୟକ ନାଁ ନା ଧରି, କିନ୍ତୁ ବହେନ ତ କନଫର୍ମ ଆଏ ଯେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କିନ୍ତୁ ଭାଇ କିଏ? ଓଡ଼ିଶାରୁ ଭାଇ ବୋଲେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ହେଇ ନାଇଁ ପାରନ୍, କାରଣ ତାଙ୍କର ସରକାର ଅଛି, ସେ ତ ଫୋନ୍ କରିକିରି ନାଇଁ କହନ୍ ଯେ ଆଲୁ ଅଟକାଅ ବୋଲିକରି। ତ ସେ ଭାଇ କିଏ? ନବୀନ ପଟ୍ଟନାୟକ। କିନ୍ତୁ ସେ ଯେନ୍ ପ୍ରକାର କଥା କହିଛନ୍ ସେଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛେ। ଆର୍ ଯେନ୍ ପ୍ରକାର ଆଗକେ ମାନେ ପରିସ୍ଥିତି ହେଲାନ, ଆଲୁକେ ନେଇକିରି ଫେର୍ ଥରେ ସଙ୍କଟ ଦେଖା ଦେବାର ନେଇକରି ଆଶଙ୍କା ବି ଦେଖାଦେଲାନ। ତ କେନ୍ ପରିସ୍ଥିତି ନେ ମାନ୍ୟବର ମନ୍ତ୍ରୀ କାଣା କହୁଛନ୍ ଯେ ସେଟା ବି ଗୋଟେ ଚିନ୍ତା ନେ ପକାଲା ବାଗିର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନବୀନ ପଟ୍ଟନାୟକ ଏନ୍ତା ଜଣେ ନେତା ଯେ 24 ବର୍ଷ ଧରିକରି ଶାସନ କ୍ଷମତା ନେ ତ ଓଡ଼ିଶା ନେ ଥିଲେ, ନିଜର ରାଜ୍ୟ ନେ ତ ସେ ଲୋକପ୍ରିୟ ଥିଲେ ଏକା, ଏନ୍ତାକି ରାଜ୍ୟ ବାହାରେ ବି ସେ ଲୋକପ୍ରିୟ, ତାଙ୍କୁ ସାଧାରଣ ଲୋକ ବି ପସନ୍ଦ କରିଥିସନ୍ ବାହାର ରାଜ୍ୟର, ଆର୍ ରାଜନେତା ମାନେ ବି ସମ୍ମାନ ଦେଇଥିସନ୍, ପସନ୍ଦ କରିଥିସନ୍। ସେଟା ବିଜୁ ପଟ୍ଟନାୟକଙ୍କର ପୁଅ ହିସାବରେ ହଉ କି ନବୀନ ପଟ୍ଟନାୟକଙ୍କର ଯେନ୍ ତାଙ୍କର ନିଜର କାମର ଲାଗି, ନିଜର ବ୍ୟକ୍ତିତ୍ୱର ଲାଗି ହଉ, ତାଙ୍କୁ ସମସ୍ତେ ଭଲ ପାଇଥିସନ୍, ପସନ୍ଦ କରିଥିସନ୍। ଏନ୍ତାକି ଯଦି ଦେଖିବେ ବେଲେ ମମତା ବାନାର୍ଜୀଙ୍କୁ ବି ସବେ ବୁହେନ ବୋଲିକିରି ଏକା ଡାକିଥିସନ୍, ସେ ହିସାବରେ ସମ୍ମାନ ଦେଇଥିସନ୍, ଦିଦି ବୋଲିକିରି ବି ତାଙ୍କୁ ହେଥିଲାଗି ସମ୍ବୋଧନ କରାଯାଏସି। ତ ନବୀନ ପଟ୍ଟନାୟକ ଆର୍ ମମତା ବାନାର୍ଜୀ ଇମାନେ ତ ଭାଇ ବୁହେନ, କିନ୍ତୁ କଥା ହେଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ମମତା ବାନାର୍ଜୀଙ୍କୁ ମାନେ ତାଙ୍କର ବି ବୁହେନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସମସ୍ତେ ମମତା ବାନାର୍ଜୀଙ୍କୁ ଦିଦି ବୋଲିକିରି ଡାକିଥିସନ୍। ତ ଯଦି ଇନେ ଖାସ୍ କରି ସେଟା ନବୀନ ପଟ୍ଟନାୟକଙ୍କର ଲାଗି ଲାଗୁ, କାରଣ ଏଥିର୍ ଲାଗି ବି ସେଟା ରିଲେଟ୍ କରାଯାଇ ପାରବା ଯେ ଯେନ୍ ଚିଠି କଥାଟା ମନ୍ତ୍ରୀ କହିଛନ୍, ଯେତେବେଲେ ପହଲା ମାନେ ସରକାର ଆସୁନ୍ ସାର୍, ନୂଆ ସରକାର ହଉନ୍ ସାର୍, କି ଯେନ୍ ଆଲୁ ସମସ୍ୟା ଦେଖା ଦେଇଥିଲା, ସାଙ୍ଗେ ସାଙ୍ଗେ ଦାମ ବଢ଼ିଗଲା, ଖାଉଟିଙ୍କର ପୁରା ଚିନ୍ତା ବଢ଼ିଗଲା, ଯେତେବେଳେ ଗୋଟେ ଲୋକଙ୍କର ଭିତରେ ଏ ନେଇକରି ଅସନ୍ତୋଷ ଦେଖବାର୍କେ ମିଳିଲା, ଆର୍ ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖିଲେ ନେଇକରି ମମତା ବାନାର୍ଜୀଙ୍କୁ, ସେତେବେଳେ ମନ୍ତ୍ରୀ ସେ ଆଲୁ ଉପରେ ବାଇଟ୍ ଦଉନ୍ କି ନାଇଁ ଦଉନ୍, ଚିଠି ଉପରେ ନିହାତି ଆସିକରି ବାଇଟ୍ଟା ଦେଇଥିଲେ ଯେ ନବୀନ ପଟ୍ଟନାୟକ ଚିଠି ଲେଖିଲେ କାଣା ହେବା ବୋଲି। ସତ୍ କଥା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍, ସେ ତ କ୍ଷମତାରେ ନାଇଁନ, ବେଲେ ସେ ଚିଠି ଲେଖିଲେ ବି ପଦକ୍ଷେପ ତ ସରକାର ଏକା ନେବେ।
ସରକାର ଏକା କଥା ଲାଗବେ। ଆର୍ ସେ ଯେନ୍ ଯଦି ଧରାଯିବା ଯେ ନବୀନଙ୍କର ନାଁ ନାଇଁ ଧରି ଆର୍ ଭାଇ ବହେନ ବୋଲିକିରି କହିଛନ୍ ବେଲେ କାହାକେ କହିଛନ୍ ଓଡ଼ିଶାନେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମମତା ବାନାର୍ଜୀଙ୍କୁ ଦିଦି ବୋଲିକିରି ଏକା ଡାକୁଥିବେ, କିନ୍ତୁ ତାଙ୍କୁ ତ ନାଇଁ କହିଥିବେ, କାରଣ ତାଙ୍କର ଦଳର ନେତା ଫେର ମୁଖ୍ୟମନ୍ତ୍ରୀ ଅଛନ୍ ଆର୍ ସେ ଥୁଡ଼େ ଚାହିଁବେ ଯେ ଆଲୁ ନାଇଁ ଆସୁ ବୋଲିକିରି। କିନ୍ତୁ ଯଦି ନବୀନ ପଟ୍ଟନାୟକଙ୍କର ଲାଗି, ଆଗର ମୁଖ୍ୟମନ୍ତ୍ରୀଙ୍କର ଲାଗି ଏ ପ୍ରକାର କଥା କୁହାଯାଇଛି ବେଲେ ଇନେ ବିଜେପିର ମାନେ ଯେନ୍ମାନେ ସମର୍ଥକ ସେମାନେ ବି ଚିନ୍ତା କରବାର ଦରକାର ଯେ କେନ୍ ହିସାବେ କହୁଛନ୍। କାରଣ ଯେନ୍ ଆଲୁ ସମସ୍ୟାଟା ଇ ଭିତରେ ଭିତରେ ଏକା ଏନ୍ତା ପ୍ରକାର ତିନି ଥର ଚାରି ଥର ଦେଖବାର୍କେ ମିଳିଲାନ ଯେତେବେଲେ ତାର ଦାମ ବଢ଼ୁଛି। ପହିଲା ଯେତେବେଲେ ବନେ ବଢ଼ିଗଲା ଲୋକ ଚିନ୍ତା ନାଇଁ ପଡ଼ିଥିଲେ, ଆର୍ ଇହାଦେ ବି ଆଗକେ ବଢ଼ବାର୍ ଆଶଙ୍କା ଦେଖା ଦେଇଛି। ତ ମାନେ ଯେନ୍ଟା ଗରିବ ଦୁଃଖୀ, lower middle class, middle class ପରିବାରମାନଙ୍କର ଲାଗି ଆଲୁ ତ ଜରୁରୀ ଆଏ ନିଜର ସବୁଦିନିଆ ମାନେ ସବୁ ଖାଇବାର୍ ଲାଗି। ଆର୍ ସେଟା ଯଦି ନାଇଁ ମିଲବା କି ଦାମ ବଢ଼ିଯିବା, କେନ୍ତା କରବେ ଲୋକ? ଫେର୍ ସମସ୍ୟାରେ ତ ପଡ଼ବେ ଏକା। ତ ଇତାର ଉପରେ ସରକାର ଚିନ୍ତାଟା କରବାର ଯେତ୍କି ଜରୁରୀ, ନବୀନ ପଟ୍ଟନାୟକଙ୍କୁ ଯେତେ କହିଲେ ହେଲେ, ଯେତେ ଦାୟୀ କଲେ ହେଲେ, ସେ ତ ଗଲେନ, ସେ ଥିଲା ତ ଠିକ୍ ଅଛି, ଥିତେ ବେଲେ ଇହାଦେ ତାଙ୍କୁ ଦାୟୀ କରବାରଟା ମାନେ ସେଟା ଯଥାର୍ଥ ବି ବୋଲିକିରି କୁହାଯିବା, କିନ୍ତୁ ସେ ଗଲେନ, ଇହାଦେ ତାଙ୍କୁ ଯେତେ ଦାୟୀ କଲେ ହେଲେ ସେ ସମସ୍ୟାର ସମାଧାନ ହେଇଯିବା କେଁ? ଆର୍ ଲୋକ ଭୁର୍ତ୍ତି ଯିବେ କେଁ? ଲୋକ ତ ଲୋକଙ୍କୁ ଆପଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିକିରି ତ ଭୁର୍ତେଇ ନାଇଁ ପାରନ୍। କାରଣ ଗଲାକାଲି ଯାହା ଖବର ଆସିଛି ଯେ 2 ମାସ ଆଗରୁ ରାଜ୍ୟ ଯେନ୍ ପ୍ରକାର ପରିସ୍ଥିତି ହେଇଥିଲା, ଫେର ଥରେ ସମାନ ଅବସ୍ଥା ହେବାର ନେଇକରି ଗୋଟେ ଆଶଙ୍କା ଦେଖାଦେଇଛି। ନୂଆ ଆଲୁ ନାଇଁ ଆସିବାର ତକ୍ ସିଧାସଳଖ ଆଲୁ ରପ୍ତାନିକେ ପଶ୍ଚିମବଙ୍ଗ ସରକାର ମନା କରିଦେଇଛନ୍। ପଶ୍ଚିମବଙ୍ଗ ଓଡ଼ିଶା ସୀମାନେ ଆଲୁ ଟ୍ରକ୍ ଅଟକି ରହିଛେ। ଆଗକେ ଆଲୁକେ ନେଇକିରି ସମସ୍ୟା ଦେଖା ଦେଇପାରେ ବୋଲିକରି ଆଶଙ୍କା କରିକରି ଲୋକମାନେ ଫେର ଆଲୁ ଘିନି ବସଲେନ। ଗଲା ଅଗଷ୍ଟ ମାସେ ଯେତେବେଲେ ସମସ୍ୟା ଦେଖା ହେଇଥିଲା, ରାଜ୍ୟବାସୀ ବନେ ଘାଣ୍ଟି ହେଇଥିଲେ। ମାସେନୁ ଅଧିକା ସମୟ ଧରିକରି ବଜାରରେ ଆଲୁ 50 ଟଙ୍କା ଉପରେ ବିକ୍ରି ହେଇଥିଲା। ପଶ୍ଚିମବଙ୍ଗ ସରକାର ଆଲୁ ଗାଡ଼ି ସେତେବେଳେ ବନ୍ଦ କରିଦେବାରୁ ତାରୁ ରାଜ୍ୟ ସରକାର ଉତ୍ତରପ୍ରଦେଶ ଆର୍ ଅଲଗା ରାଜ୍ୟ ଆଲୁ ଆନବାର ଲାଗି ନିଷ୍ପତ୍ତି ନେଇଥିଲେ। ଫେର ଥରେ ସେନ୍ତା ସମସ୍ୟା ହେବାର ନେଇକରି ଗୋଟେ ଆଶଙ୍କା ଦିଶୁଛେ। ସେଥିର୍ଲାଗି ଯେତେବେଳେ ଇନେଇକିରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗଣମାଧ୍ୟମ ପଚରାଲା, ସେ କହିଛନ୍ ଖାଉଟିଙ୍କୁ ଗୋଟେ ମାନେ ଆଶ୍ୱାସନା ଦେବାର୍ ଲାଗି ସେ ଚେଷ୍ଟା କରିଛନ୍ ଯେ କେନ୍ସି ପ୍ରକାର ସମସ୍ୟା ନାଇଁ ହୁଏ, ଅଲଗା ରାଜ୍ୟ ଆଲୁ ଆନବାର ଲାଗି ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍। ପଶ୍ଚିମବଙ୍ଗ ସରକାର କାଁ କରି ବାର ବାର ଆଲୁ ଗାଡ଼ି ଅଟକଉଛନ୍ ବୁଝା ନାଇଁ ପଡ଼ବାର୍। ସେନେ ସେଠାନେ ସେ କହିଛନ୍ ଯେ ଭାଇ କହିଥିବେ ତାହେଲେ ବୁହେନ ଅଟକେଇଥିବେ, ନହେଲେ ଯଦି କିଏ ଚିଠି ଲେଖିଥିବେ ସେଟା ଅଟକିଥିବା, ସେ ତାର ଯାଞ୍ଚ କରାଯିବା, କିନ୍ତୁ ଗ୍ରାହକମାନଙ୍କର କି ଖାଉଟିମାନଙ୍କର କେନ୍ସି ଅସୁବିଧା ନାଇଁ ହୁଏ ବୋଲିକରି ମନ୍ତ୍ରୀ କହିଛନ୍।
ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି, ଆଉ ତା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଆହୁରି ଗୋଟେ ମିଟିଂ ଆମର ଅଛି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ, କଞ୍ଜୁମର ମାନଙ୍କର କୌଣସି ଅସୁବିଧା ହେବ ନାହିଁ। ନାଇଁ, ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି। ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି।
ମନ୍ତ୍ରୀ ଯେନ୍ କହିଛନ୍ ଯେ ଯଦି ଚିଠି ଲେଖା ହେଇଥିବା ସେ ତାର ଯାଞ୍ଚ କରବେ ବୋଲିକିରି, ସତକେ ସତ ଯାଞ୍ଚ କରିକିରି ଆସିକିରି ଆର୍ ଘାଏ ଫେର ଗଣମାଧ୍ୟମ ଆଗରେ କହିବେ ତ ଯେ ଚିଠି ଲେଖା ଯାଇଥିଲା କି ନାଇଁ ଲେଖା ଯାଇଥାଇ। ଯଦି ଲେଖା ଯାଇଥିଲା ଆର୍ ତଦନ୍ତ କରବେ ଆର୍ କିଏ ଲେଖିଥିଲେ ଜାନବେ ବୋଇଲେ ତ କାର୍ଯ୍ୟାନୁଷ୍ଠାନ ବି ନେବାର କଥା। ଆର୍ ଯଦି ନାଇଁ ଲେଖା ଯାଇଥାଇ ବୋଇଲେ ଆସିକିରି କହିବେ କାଏଁ ଯେ ଚିଠି ନାଇଁ ଲେଖା ଯାଇଥାଇ? କାରଣ ମାନେ ଏସବୁ ଗପ ଭିତରେ ସେ ଆଲୁ ଉପରେ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ତାଙ୍କର ବି ପ୍ରତିକ୍ରିୟା ଆସିଛି।
পুষ্পে ভরা চাল উৎপাদন, আলু উৎপাদন, এগুলো বাংলা রেকর্ড হিসেবে কাজ করে। আমি সেখানে অন্য রাজ্যকে বাড়তে দেবো, আমার জিনিস দিয়ে সাপ্লাই করে দেবো, আর আমার নিজের রাজ্যে দাম বাড়াবো, এই যুক্তি হতে পারে না। আমার নিজের রাজ্যের মানুষ খেয়ে তারপর যদি থাকে, আমি নিশ্চয়ই সেটা বিক্রি করার সুযোগ করে দেবো। উঠতে উঠতে জানুয়ারির লাস্ট উইক বা ফেব্রুয়ারি ফার্স্ট উইক ছাড়া হবে না।
ତାଙ୍କର ରାଜ୍ୟର ଲାଗି ଯେନ୍ଟା ଦରକାର ତାକେ ତ ପ୍ରାୟୋରିଟି ଦେବେ ଏକା, ଗୁରୁତ୍ୱ ଦେବେ ଏକା। ସେ ହିସାବରେ ତାଙ୍କର ରାଜ୍ୟର ଲାଗି ଯେନ୍ଟା ଜରୁରୀ ଇହାଦେର ସମୟାନେ ବାଗିର ଲାଗଲା, ସେ ପ୍ରକାର ପଦକ୍ଷେପ ନେବେ। ଓଡ଼ିଶାରେ ବି ଓଡ଼ିଶା ସରକାର ନିଜର ରାଜ୍ୟକେ ତ ପହଲା ଦେଖିବେ। ତ ଯଦି ପଶ୍ଚିମବଙ୍ଗ ସେ ପ୍ରକାର କରୁଛନ୍ ବେଲେ ସେ ତ ତାଙ୍କର କାମ କରିଦେଲି। ତ ଇହାଦେ ଓଡ଼ିଶାନେ ଓଡ଼ିଶା ସରକାର କାଣା କରିପାରିବେ, ଲୋକଙ୍କର ସୁବିଧା ଲାଗି କାଣା କରିବେ ଯେ ସେଟା ଦେଖବାର କଥା କି ସେ ପ୍ରକାର ଫେର୍ ଥରେ ସମସ୍ୟା ହେବା ଆର୍ ଫେର୍ ଥରେ ଲୋକ ହଇରାଣ ହେବେ। ଅବଶ୍ୟ ମୁଁ ମନ୍ତ୍ରୀ ତ କହିଛନ୍ ଯେ ଖାଉଟି ହଇରାଣ ନାଇଁ ହୁଅନ୍ ବୋଲିକରି, କିନ୍ତୁ କଥା ହେଲା ଏଇଟା ଯେ ଯେତେ ଷ୍ଟକ୍ ରହିଛି, ଯେତ୍କି ବି ଆଲୁ ଇହାଦେ ଷ୍ଟକ୍ ରହିଛେ, ସେଟା କେତେ ଦିନ ଯିବା? ଯଦି ଗାଡ଼ି ନାଇଁ ଆସିଲା ଆର୍ ଯେତ୍କି ଷ୍ଟକ୍ ଆଲୁ ଥିଲା ସବୁ ଯଦି ସରିଯିବା ବେଲେ ଆଗକେ ମନ୍ତ୍ରୀ ଯେତେ ବି କହିଲେ ବି ସମସ୍ୟା ନାଇଁ ଦେଖା ଦିଏ କେଁ? ଲୋକ ତ ସେତେବେଳେ ପଚରାବେ ପ୍ରଶ୍ନ ନା ଆପଣଙ୍କୁ, ସରକାରଙ୍କୁ। ମୋଟାମୋଟି ହିସାବେ ଦେଖିବେ ବେଲେ ପହିଲା ଥର ଯେତେବେଲେ ଆଲୁକେ ନେଇକି ସମସ୍ୟା ଦେଖା ହେଇଥିଲା, ସରକାର ନୂଆ ସରକାର ଥିଲେ, ଶିଶୁ ସରକାର, ଛୁଆ ସରକାର ଥିଲେ। ଇହାଦେ କିନ୍ତୁ 6 ମାସ ହେଲାନ। ତ ଫେର୍ ଥରେ ସମସ୍ୟା ଦେଖା ଦେବାଟା ସରକାରଙ୍କୁ ଏକା ଅଡ଼ୁଆନେ ପକାବା। କାରଣ ପୁରୁଣା ସରକାର ନବୀନ ପଟ୍ଟନାୟକ ଥିଲା ବେଲକେ ଦାମ ଥରେ ବଢ଼ିଗଲେ ଉଠୁଥିଲା ପଡ଼ୁଥିଲା। ତ ଏଇ ଭିତରେ ଯଦି ଦୁଇ ଦୁଇ ଥର ଇ ପ୍ରକାର ସମସ୍ୟା ହେବା ବେଲେ ଲୋକଙ୍କର ଭିତରେ ତ ଅସନ୍ତୋଷ ବଢ଼ବା ଏକା। ଆର୍ ଖାଲି ନବୀନ ପଟ୍ଟନାୟକଙ୍କୁ ମାନେ ତାଙ୍କର ନାଁ ନାଇଁ ଧରିକିରି ବି ଯଦି ଖାଲି ତାଙ୍କୁ ଦାୟୀ କରାଯିବା ବୋଇଲେ ଫେର୍ ହେନ୍ତା କରି କରି କେତେ ଦିନ ସରକାର ବଞ୍ଚି ପାରବେ? କେବେ ନା କେବେ ତ ତାଙ୍କୁ ଲୋକଙ୍କର ଉତ୍ତର ଦେବାର୍କେ ପଡ଼ବା ଆର୍ ଲୋକଙ୍କର ଅସନ୍ତୋଷର ସାମ୍ନା ବି କରବାର୍କେ ପଡ଼ବା। ତ ସେଥିର୍ଲାଗି ସୁବିଧା କାଣା ହେବା ଯେ ସେତାର ଉପରକେ ଯଦି ଧ୍ୟାନ ନାଇଁ ଦେବେ, ଇ ଉପରେ ଯଦି ଆଗକେ କିଛି ପଦକ୍ଷେପ ନାଇଁ ନଉଛନ୍ ବେଲେ ଲୋକ ତ ହଇରାଣ ହେବେ, ତାରପରେ ଲୋକଙ୍କର ଭିତରେ ଅସନ୍ତୋଷ ବି ବଢ଼ବା। ଆର୍ ଯଦି ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବା ବୋଇଲେ ସେଟା ସରକାରଙ୍କୁ ବି ଅଡ଼ୁଆନେ ପକାବା। ଜୁହାର।